ସୋନପୁର ଜଙ୍ଗଲରେ ସବୁ ଚଢ଼େଇମାନେ ସାଙ୍ଗ ହୋଇ ରହୁଥିଲେ। ସେହି ଜଙ୍ଗଲରେ ଟୁନି ଚଢ଼େଇ ତା ଛୋଟ ପୁଅ ଡୁଗୁ ସହ ରହୁଥିଲା। ଟୁନି ଚଢ଼େଇର ଏକ ଛୋଟ ଚାଷ ଜମି ଥିଲା। ସେ ତା ଜମିରେ ଆମ୍ବ ଚାଷ କରିଥିଲା। ସେ ତା ଆମ୍ବ ବିକ୍ରି କରି ତା ପରିବାର ଚଳାଉଥିଲା।
ମା, ତମେ ଆଜି ଆମ୍ବ ନେଇ ବଜାରକୁ ଯିବନି କି? ହଁ ପୁଅ, ମୁଁ ଆମ୍ବ ନେଇ ବଜାରକୁ ବିକ୍ରି କରିବା ପାଇଁ ଯିବି।
ତାପରେ ଟୁନି ନିଜ ଜମିରୁ ଆମ୍ବ ନେଇ ବଜାରକୁ ବିକ୍ରି କରିବା ପାଇଁ ଗଲା। ଟୁନି ଚଢ଼େଇର ଆମ୍ବ ବହୁତ ତାଜା ଆଉ ସ୍ୱାଦିଷ୍ଟ ହେବା ଯୋଗୁଁ ବହୁତ ଚଢ଼େଇମାନେ ତାଠାରୁ ଆମ୍ବ କିଣୁଥିଲେ।
ଆରେ ଟୁନି ଚଢ଼େଇ, ତୋ ଆମ୍ବ ଏକଦମ ତାଜା ଏବଂ ସ୍ୱାଦିଷ୍ଟ ହୋଇଥିବାରୁ ଜଙ୍ଗଲ ସାରା ତୋ ଆମ୍ବର ବହୁତ ଚର୍ଚ୍ଚା ଚାଲିଛି। ସେ କଥା ମୋ ପୁଅ ଶୁଣିବା ପରେ ସେ ମତେ ବସେଇ ଉଠେଇ ଦଉନି। ମତେ ଦିଟା ଆମ୍ବ ଦେଲୁ, ମୋ ପୁଅ ପାଇଁ ନେବି।
ଏମିତି ପ୍ରତିଦିନ ଟୁନି ଚଢ଼େଇର ଆମ୍ବ ବିକ୍ରି ହେଇଯାଉଥିଲା। ଟୁନି ଚଢ଼େଇ ଯାହା ବି ରୋଜଗାର କରୁଥିଲା, ସେ ଆଉ ତା ପୁଅ ଖୁସିରେ ଚଳି ଯାଉଥିଲେ। ଟୁନି ଚଢ଼େଇର ଘର ପାଖରେ ଗୋଟିଏ କାଉ ରହୁଥିଲା। ସେ କାଉଟି ବହୁତ ଦୁଷ୍ଟ ଆଉ ଲୋଭୀ ଥିଲା। ସେ ବି ଟୁନି ଚଢ଼େଇ ପରି ଆମ୍ବ ଚାଷ କରୁଥିଲା। ତାର ଆମ୍ବ ସ୍ୱାଦିଷ୍ଟ ନ ହେବା ଯୋଗୁଁ କେହି ବି ତା ପାଖରୁ ଆମ୍ବ କିଣୁନଥିଲେ। ସବୁଦିନ ଟୁନି ଚଢ଼େଇର ଆମ୍ବ ବିକ୍ରି ହେଉଥିବା ଦେଖି କାଉ ମନେ ମନେ ଟୁନି ଚଢ଼େଇ ଉପରେ ବହୁତ ଈର୍ଷା କରୁଥିଲା।
ଟୁନି ଚଢ଼େଇ କିପରି ଆମ୍ବ ଚାଷ କରୁଛି ଯେ ତାଠାରୁ ସମସ୍ତେ ଆମ୍ବ କିଣୁଛନ୍ତି, ଆଉ ମୋ ପାଖରୁ କେହି ଆମ୍ବ କିଣିବା ପାଇଁ ଆସୁନାହାନ୍ତି। ମତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ଯେମିତି ସମସ୍ତେ ହିଁ ମୋ ପାଖରୁ ଆମ୍ବ କିଣିବେ।
ଏମିତି କହି କାଉ ଜଙ୍ଗଲରେ ଥିବା ତା ସାଙ୍ଗର ଔଷଧ ଦୋକାନକୁ ଗଲା ଆଉ ତା ସାଙ୍ଗକୁ କହିଲା,
ସାଙ୍ଗ, ଟୁନି ଚଢ଼େଇ ଆମ୍ବ ବେପାର ଆରମ୍ଭ କଲା ଠାରୁ ମୋ ପାଖରୁ ଆଉ କେହି ଆମ୍ବ ନେବାକୁ ଇଚ୍ଛା କରୁନାହାନ୍ତି। ମତେ ଏମିତି କିଛି ମେଡିସିନ ଦିଏ, ଯେମିତି ମୋ ଆମ୍ବ ଚଢ଼େଇମାନଙ୍କ ଆଖିକୁ ତାଜା ଏବଂ ବଡ଼ ଦେଖାଯିବ। ସାଙ୍ଗ, ହେଇ ନିଏ ମେଡିସିନ, କିନ୍ତୁ ସାବଧାନ, ତୁମେ କି ତୁମ ଝିଅ ସେ ଆମ୍ବକୁ ଖାଇବ ନାହିଁ। ଯଦି ଖାଅ, ତେବେ ତୁମ ଶରୀର ଅସୁସ୍ଥ ହେଇଯିବ।
ଏହା ଶୁଣି କାଉଟି ଔଷଧ ନେଇ ନିଜ ଜମିକୁ ଗଲା ଓ ନେଇଥିବା ଔଷଧକୁ ଜମିରେ ପକାଇଦେଲା। ପରଦିନ ସକାଳୁ କାଉ ତା ଆମ୍ବ ବଗିଚାକୁ ଗଲା ଆଉ ତା ଆମ୍ବକୁ ଦେଖି ବହୁତ ଖୁସି ହୋଇଗଲା।
ଆରେ ବା, ମୋ ଆମ୍ବ କେତେ ବଡ଼ ବଡ଼ ହେଇଯାଇଛି, ଦେଖିବାକୁ ବି ବହୁତ ତାଜା ଲାଗୁଛି। ଯାଉଛି, ଏବେ ହିଁ ସବୁ ଆମ୍ବ ନେଇ ବଜାରକୁ ଯିବି।
ଏହି କଥା କହି କାଉଟି ଆମ୍ବ ଗୁଡ଼ାକ ନେଇ ବଜାରକୁ ଗଲା। କାଉ ପାଖରେ ଏତେ ବଡ଼ ବଡ଼ ଆମ୍ବ ଦେଖି ସବୁ ଚଢ଼େଇମାନେ ତା ପାଖକୁ ଗଲେ।
ଆରେ କାଉ, ତୋ ପାଖରେ ତ ଏତେ ବଡ଼ ବଡ଼ ଆମ୍ବ ଅଛି, ତୋ ଆମ୍ବ ବି ବହୁତ ସୁନ୍ଦର ଦେଖାଯାଉଛି। ଦେଲୁ, ମତେ ଗୋଟେ ଆମ୍ବ ଦେଲୁ।
ସବୁ ଚଢ଼େଇମାନେ କାଉର ଏତେ ବଡ଼ ବଡ଼ ଆମ୍ବ ଦେଖି ତା ପାଖରୁ ଆମ୍ବ କିଣିଲେ। ଧୀରେ ଧୀରେ ଟୁନି ଚଢ଼େଇ ପାଖରୁ ଆଉ କେହି ବି ଆମ୍ବ କିଣିଲେ ନାହିଁ, ଯାହାଫଳରେ ଟୁନି ଚଢ଼େଇର ଆଉ ରୋଜଗାର ହେଲା ନାହିଁ। ସେ ବହୁତ ଚିନ୍ତାରେ ପଡ଼ିଗଲା।
ମା, ତୁମର କଣ ହେଇଛି? ତମେ କଣ ପାଇଁ ଏଠାରେ ମନ ଦୁଃଖ କରି ବସିଛ? ଆରେ ପୁଅ, କାଉ ତ ଆମ୍ବରେ ବୋଧେ କିଛି ମେଡିସିନ ପକେଇଛି, ଯାହା ଫଳରେ ତା ଆମ୍ବ ବହୁତ ସତେଜ ଆଉ ବଡ ବଡ ଦେଖାଯାଉଛି। ଆମର ତ ବେପାର ଦିନକୁ ଦିନ କମିବାରେ ଲାଗିଛି, ତେଣୁ ମୁଁ ଏଠି ବହୁତ ଚିନ୍ତାରେ ବସିଛି।
କାଉ ତା ଝିଅର ଦେହ ଖରାପ ହୋଇଯିବ ବୋଲି ସେ ତାକୁ ଆମ୍ବ ଖାଇବାକୁ ଜମାରୁ ବି ଦଉନଥିଲା। କାଉଟି ବଜାରକୁ ଆମ୍ବ ନେଇ ଗଲା ପରେ ତା ଝିଅ ନିଜ ବଗିଚାରୁ ଗୋଟିଏ ଆମ୍ବ ଆଣି ଖାଇଲା, ଯାହାଫଳରେ ତା ଦେହ ଖରାପ ହୋଇଗଲା। ସେପଟେ କାଉର ଆମ୍ବ ଖାଇ ସବୁ ଚଢ଼େଇମାନଙ୍କର ଦେହ ଖରାପ ହୋଇଯାଇଥାଏ। ସବୁ ଚଢ଼େଇମାନେ ମିଶି କଥା ହେଲେ।
ଆରେ, ଆମେମାନେ ସବୁ ଟୁନି ଚଢ଼େଇର ଆମ୍ବ ଖାଉଥିଲେ, ଆମ ଦେହ ଖରାପ ହେଉନଥିଲା।
କିନ୍ତୁ କାଉର ଆମ୍ବ ଖାଇଲା ଦିନଠାରୁ ଆମ ଦେହ ଖରାପ ହେବାରେ ଲାଗିଛି। ଚାଲ, ଆମେ ସମସ୍ତେ କାଉର ଘରକୁ ଯିବା ଓ ପଚାରି ବୁଝିବା ସେ ତା ଆମ୍ବରେ କ'ଣ ମିଶଉଛି।
କାଉଟି ବେପାର ସାରି ଘରକୁ ଫେରିଲା ବେଳେ ଝିଅର ଦେହ ଖରାପ ଦେଖି ସେ ବହୁତ ଚିନ୍ତାରେ ପଡ଼ିଗଲା।
ଆରେ ଝିଅ, ତୋର ଏ ଅବସ୍ଥା କେମିତି ହେଲା? ମା, ତମେ ଗଲା ପରେ ମୁଁ ଆମ୍ବ ବଗିଚାରୁ ଗୋଟେ ଆମ୍ବ ଆଣି ଖାଇଥିଲି। ଜାଣିନି ମା, ମୋ ଦେହ କେମିତି ଖରାପ ହେଲା।
ନିଜ ଝିଅର ଦେହ ଖରାପ ଦେଖି କାଉ ଦୁଃଖୀ ହେଇଗଲା। ସେ କ'ଣ କରିବ କିଛି ବୁଝିପାରିଲା ନାହିଁ। ସେହି ସମୟରେ ସବୁ ଚଢ଼େଇମାନେ କାଉର ଘରେ ଆସି ପହଞ୍ଚିଲେ।
ତୁମେ ସମସ୍ତେ ମୋତେ କ୍ଷମା କରିଦିଅ। ମୋ ବେପାର ନ ହେବାରୁ ଆମ୍ବ ବଡ଼ କରିବାରେ କିଛି ଔଷଧ ମିଶାଉଥିଲି। ଆଜି ଭଗବାନ ମୋତେ ଦଣ୍ଡ ଦେଇଛନ୍ତି। ମୋ ଝିଅ ବି ଆମ୍ବ ଖାଇ ଅସୁସ୍ଥ ହୋଇଯାଇଛି। ଦୟାକରି ମୋ ଝିଅକୁ ଭଲ କରିଦିଅ। ମୁଁ ଏଭଳି କାମ ଆଉ କେବେ ବି କରିବିନି।
ସବୁ ଚଢ଼େଇମାନଙ୍କ ମଧ୍ୟରୁ ଗୋଟେ ଚଢ଼େଇ ଡାକ୍ତର ଥିଲା। ସେ କିଛି ଔଷଧ ଆଣି କାଉର ଝିଅକୁ ଖାଇବାକୁ ଦେଲା। କିଛି ସମୟ ପରେ କାଉର ଝିଅଟି ଭଲ ହେଇଗଲା। ହେଲେ କାଉ କରିଥିବା ଭୁଲ ପାଇଁ ତାକୁ ସବୁଦିନ ପାଇଁ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଯିବାକୁ ପଡ଼ିଲା। ସାଙ୍ଗମାନେ, ଭିଡ଼ିଓଟି ଏଇଠି ସରିଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିହାତି ଭାବରେ ଆମମାନଙ୍କୁ ସପୋର୍ଟ କରିବେ।